ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ଆଉ ଇଟା ଦେଖୁନ୍, ମୁଇଁ ଇନୁ ଲିଫ୍ଟର ସିଷ୍ଟମ୍ ଥିଲା ତଲକେ ଯିବାର୍ ଲାଗି ବେଲେ ମୁଇଁ ଇଟା ଲିଫ୍ଟରେ ଯାଉଛେଁ। ଏଇଟା ବାହାରି ଗଲୁ ଏକ୍ଜାମ୍ ଦେବାର୍ ଲାଗି। ଆଉ ଇଟା ମୋବାଇଲ ନାନୀ ଧରିଛନ୍, ମୁଇଁ ଧରିଛେଁ। ଏଇଟା ଦାଦାକେ ଦେଇନେସୁଁ ଇହାଦେ, କାହେଲେ କି ସେ ଏକ୍ଜାମ୍ ସେଣ୍ଟରରେ ମୋବାଇଲ ଏଲାଉ ନାଇଁ ଥାଇ ଆଉ ବାହାରେ ରଖି ବି ନାଇଁ ହଉଥାଇ। ଇଟା ଏକ୍ଜାମ୍ ଦେଇକିରି ଆସ୍ଲା ପରେ ଏଇଟା ଆମେ ଚାହା ପିଇବାର୍ ଲାଗି ଇଟା ଇନୁ ଅଟକିଛୁ। ଆଉ ଦେଖୁନ୍, ଆଉ ମୋବାଇଲ ତ ନେଇ ନା ହୁଏ ବେଲେ ମୁଇଁ ଆଉ ଅତକା ଭିଡ଼ିଓ କରି ନା ପାରିଲି ହେତେବେଲେ। ଇହାଦେ ଆସ୍ଲା ପରେ ଏଇଟା ଭିଡ଼ିଓ ବନଉଛେଁ। ଇନିର୍ ଚାହା ଟିକେ ପିଇଲେ ଭଲ୍ ଲାଗୁଥିଲା ଖାଲି। ମତେ ତ ଖାନା ପିନା କିଛି ଭଲ୍ ନା ଲାଗୁଥାଏ ଇନିର୍। ଆଉ ଇଟା ଆସିଗଲୁ ଆମେ ଗୁପଚୁପ୍ ଖାଇବାର୍ ଲାଗି, ଟେଷ୍ଟ କରବାର୍ ଲାଗି ଇନିର୍ ଗୁପଚୁପ୍ କେନ୍ତା ଲାଗ୍ସି ବୋଲି। ବାକି ଖାଲି ଚନା ଝୋଲ୍ ଦଉଥିଲେ, ଆଲୁ ଉଲା କିଛି ନା ଦଉଥାଇ। ଆମର୍ ଓଡ଼ିଶାର ଗୁପଚୁପ୍ ଯେନ୍ତା ଭଲ୍ ଲାଗ୍ସି ଯେ ଇନର୍ଟା ଟିକେ ବି ଭଲ୍ ନା ଲାଗୁଥାଇ। ଆଉ ଇଟା ଆମେ ସନ୍ଧ୍ୟା ଟାଇମ୍ରେ ଦେଖୁନ୍, ଏଇଟା ବୁଲି ଆସ୍ଲୁ। ଆମେ ଗୁଗଲ୍ରେ ସର୍ଚ୍ଚ କରିଥିଲୁ ବେଲେ କାଣା କାଣା ଅଛି ବିଜୟନଗରମରେ ବୋଲି, ଏଇଟା ଗୋଟେ ଲେକ୍ଟେ ବତଉଥିଲା। ବେଲେ ଏଇଟା ଆମେ ଇନକେ ବୁଲି ଆସ୍ଲୁ। ଇହାଦେ ଦେଖିଲୁ ଆସିକିରି ବେଲେ ଇନୁ କିଛି ନା ଥାଏ, ଖାଲି ଏଇଟା ପାଏନ୍ ପାଏନ୍ ଖାଲି ସବୁଆଡ଼େ ଥିଲା। ଏଇଟା ନ୍ୟାଚୁରାଲ୍ ଆଇସ୍କ୍ରିମ୍ର ଗୋଟେ କେଫେ ବାଇଲ୍ଟେ ଥିଲା ବେଲେ ହେନକି ଆମେ ପଲେଇ ଆସ୍ଲୁ ଖାଇବା ଲାଗି। ଆଉ ଇନୁ ମଗାଲୁ ବ୍ଲାକ୍ କରେଣ୍ଟ ଆଇସ୍କ୍ରିମ୍, ଯେନ୍ଟାକି ନ୍ୟାଚୁରାଲ୍ ଥିଲା ଆଉ ବହୁତ ଭଲ୍ ବି ଲାଗୁଥିଲା, ଟେଷ୍ଟି ଥିଲା। ଇଟା ଆସିଗଲୁ ମଲ୍କେ। ଏଇଟା ଦେଖୁନ୍, ବାକି ମୁଇଁ ଇନିର୍ ପ୍ରାଇସ୍ ଦେଖିକିରି ସମ୍ବଲପୁରରେ ଘିନଲେ ବେଶୀ ଭଲ୍ ହେବା ଭାବଲି। ଆଉ ଏଇଟା ଦେଖ, ଗଭର୍ଣ୍ଣମେଣ୍ଟ ବସ୍ଟେ ଇନିର୍। ଇଟା ଦେଖୁନ୍, ହାତେ ତିଆରି ଜିନିଷ୍ ମାନେ ସବୁ ଇନୁ ବିକ୍ରି ହଉଥିଲା। ବେଲେ ଇନୁ ଟିକେ ଦେଖିଲୁ ଆମେ ସବୁ। ବାକି ଏନ୍ତା କିଛି ମତେ ନେବାର୍ ଏନ୍ତା କିଛି ନା ଲାଗଲା ବେଲେ ମୁଇଁ କିଛି ନାଇଁ ଘିନିନ।
ହାନି। हिंदी बोलिए। 50। मॉर्निंग में कितने बजे खुलते हैं? 6। बोले हमारा।
ତାପରେ ବୁଲି ବୁଲା ସାଇଲୁ ଆଉ ଏଇଟା ଆମେ ଆସିଗଲୁ ଡୋମିନୋସ୍ ପିଜା ଖାଇବାର୍ ଲାଗି। ଆଉ ତାପରେ ଏଇଟା ଆମେ ଅର୍ଡ଼ର କରିନେଲୁ। ତାପରେ ପିଜା ଖାଇସାରିଲା ବେଲେ ଏଇଟା ଆସିଗଲୁ ଡିନର୍ କରବାର୍ ଲାଗି। ଆଉ ମୁଇଁ ଖାଇଦେଲି ଏଇଟା ସବୁ, ମୋର୍ ପେଟ୍ ତ ପୁରା ଫୁଲ୍ ହେଇଗଲା।
ଏଇଟା ନେକ୍ସଟ ମର୍ଣ୍ଣିଂ ଦେଖୁନ୍, ସେ ଗଜରା ବାଲା ନିକେ ଫିର୍ ଯାଇକିରି ଏଇଟା ଆମେ ଘିନି ପକାଲୁ ଗଜରା। ଆଉ ମୁଇଁ ନାଇଁ ଘିନି, ନାନୀ ଖାଲି ଘିନଲେ। ଆଉ ଏଇଟା ଦେଖ, ସମ୍ବଲପୁରର ସଚି, ଆଉ ସେ ବି B.Ed exam ଦେଇ ଆସିଥିଲେ। ତାପରେ ତାଙ୍କର ସାଙ୍ଗେ ଭେଟ ପଡ଼ିଗଲୁ ଏଇଟା। ଆଉ ଏଇଟା ଚାହା ବି ମଗେଇ ମୁଗା କରି ପିଇଦେଲୁ।
ଫ୍ରଣ୍ଟରେ କରବ ବୋଲେ।
ଏଇଟା 6-7 ବଜେ ବାହାରି ଗଲୁ ଆମେ ରାମନାରାୟଣ ଟେମ୍ପୁଲ। ଆଉ ବିଜୟନଗରମରେ ଏଇଟା ହିଁ ଗୋଟେ ଜାଗା ଅଛି ରାମନାରାୟଣ ଟେମ୍ପୁଲ, ଯେନ୍ଟାକି ଦେଖବାର୍ ଏନ୍ତା ଅଛି। ଆଉ ମୋତେ ତ ବହୁତ ଭଲ ଲାଗଲା ମନ୍ଦିର। ଆଉ ପୁରା ସେ ପ୍ୟାଲେସ୍ ଏନ୍ତା ଥିଲା ମନ୍ଦିରଟା। ଆଉ ଦେଖୁନ୍ କେତେ ସୁନ୍ଦର ଅଛେ ମନ୍ଦିର ଯେ। ଟିକେଟ୍ କାଉଣ୍ଟର ଏନ ଟିକେଟ୍ କରିକି ଭିତରକେ ଯାଏସନ୍। ଇଟା ବଜରଙ୍ଗବଲୀର ଷ୍ଟାଚୁରେ ଲାଇଟ୍ ଶୋ ଚାଲୁଥିଲା। ଦେଖୁନ୍, ଏଇଟା ଚେୟାର ମାନଙ୍କୁ ଏନ୍ତା ସିଷ୍ଟମ କରାହେଇଥିଲା ଚେୟାରରେ ବସିକିରି ଦେଖବାର୍ ଲାଗି। ଆଉ ଏଇଟା ଆମେ ବସିକିରି ଦେଖୁଥିଲୁ, ଏତ୍କି ବଢ଼ିଆ ଲାଗୁଥିଲା ଯେ ନାଇଁ କହନ ସବୁ ଦେଖବାର୍ ଲାଗି। ଆଉ ଆମର୍ ଆଡ଼େ ଯେନ୍ତା ସମଲେଇ ମନ୍ଦିରରେ ଲାଇଟ୍ ଶୋ ହେସି, ଏନ୍ତା ହଉଥିଲା ନଇନୁ। ଆଉ ଏଇଟା ଦେଖୁନ୍, କେନ୍ତା ଚିତ୍ର ମାନେ ବନା ହେଇଛି ଯେ। ଆଉ ଏଇଟା ସବୁ ରାମାୟଣ ବିଷୟରେ ଲେଖା ହେଇଛି। ଆଉ ଗୋଟେ ଗୋଟେ ଚିତ୍ରରେ ଏଇଟା ସବୁ ଲେଖା ହେଇଛି ପ୍ଲେଟ୍ ମାନଙ୍କୁ ଆଉ ରଖା ହେଇଛି, ଏଇଟା ସମସ୍ତେ ବୁଝିପାରିବେ ବୋଲିକିରି। ଆଉ ଏତ୍କି ସୁନ୍ଦର ମନ୍ଦିର ତ ମୁଇଁ ନାଇଁ ଦେଖି, ବହୁତ ସୁନ୍ଦର ଥିଲା ମନ୍ଦିରଟା, ପୁରା ପ୍ଲେସ୍ ବାଗିର୍ ଲାଗୁଥିଲା। ପ୍ୟାଲେସ୍ ଯେନ୍ତା ଥିସି, ବନା ହେଇଥିସି, ଏନ୍ତା ଲାଗୁଥିଲା। ଆଉ ପୁରା ରହିଯା ବାଗିର୍ ଲାଗୁଥିଲା ହେନୁ। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁ। ଆଉ ଏଇଟା ଇନୁ ପ୍ରସାଦ ଦଉଥିଲେ ସମସ୍ତଙ୍କୁ। ସେ ଚାଉଲରେ କାଣା ଗୋଟେ ଏଇଟା ବନା ହେଇଥିଲା, ମୁଇଁ ତ ନାଇଁ ଆନି। ଆଉ ଏଇଟା ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ଆଉ ଏଇଟା ଆମେ ସବୁ ଦେଖି ଦୁଖା କରି ଫେର୍ ପଲେଇ ଆସିଲୁ ଆମେ ସିଟି ଆଡ଼କେ। ଆଉ ଇଟା ଦେଖୁନ୍, ଖାଇବାର୍ ଲାଗି ପଲେଇ ଆସିଲୁ ରେଷ୍ଟୁରାଣ୍ଟ ଗୁଟେକେ। ଆଉ ଇନୁ ଭଲ୍ ଲାଗୁଥିଲା। ଆଉ ଇନୁ ଫୁଲକା ବାଲେ ରୁଟି ଦଉଥିଲେ, ଆଉ ବାହାରେ ତ ଏନ୍ତା ରୁଟି ନାଇଁ ମିଲୁଥାଏ। ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି ବତାବେ।